ବିଜେଡିର ମିଶନ 128 ଜାତୀୟ ସର୍ଭେ ରିପୋର୍ଟକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। 1990 ମସିହାର ବିଜୁ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବେ ନବୀନ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଯୋଉ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ରେକର୍ଡ ଥିଲା 123 ସିଟ୍ର 1990 ମସିହାରେ, ତାକୁ ତାଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନରେ ଅତିକ୍ରମ କରି 128ରୁ ଉର୍ଦ୍ଧ୍ୱ ସିଟ୍ରେ ଜୟଯୁକ୍ତ ହେବାକୁ ଯାଉଛନ୍ତି।
କହିଛନ୍ତି, 2024 ନିର୍ବାଚନରେ ଦଳ 147 ଆସନରୁ 128 ଆସନରେ ଜିତିବ। ବିଜୁ ଜନତା ଦଳ କାହା ସହ ପ୍ରତିଦ୍ୱନ୍ଦିତା କରେ ନାହିଁ, କେବଳ ନିଜ ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରେ। ଜାତୀୟ ସ୍ତରର ରିପୋର୍ଟ କହୁଛି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଶାବାସୀ ପୁଣି ଥରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି କହିଛନ୍ତି ବିଜେଡି ସାଂସଦ।
ଏହି ସର୍ଭେରେ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି ଯେ ଏହି ସର୍ଭେରେ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି ଯେ ଯୋଉ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ରେକର୍ଡ ଥିଲା 123 ସିଟ୍ର 1990 ମସିହାରେ, ତାକୁ ତାଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନରେ ଅତିକ୍ରମ କରି 128ରୁ ଉର୍ଦ୍ଧ୍ୱ ସିଟ୍ରେ ଜୟଯୁକ୍ତ ହେବାକୁ ଯାଉଛନ୍ତି।